ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ପରେ ଏବେ କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ମତଦାନ ହାର 73.97%କୁ ବୃଦ୍ଧି। ନବରଙ୍ଗପୁରରେ ସର୍ବାଧିକ 80.22% ଓ ବ୍ରହ୍ମପୁରରେ ସର୍ବନିମ୍ନ 63.34% ଭୋଟିଂ। ଜୁନ୍ 4ରେ ଖୋଲିବ ଭାଗ୍ୟ ପେଡ଼ି। ମୁମ୍ବାଇ ଘାଟକୋପରରେ ହୋର୍ଡିଂ ଭାଙ୍ଗିବା ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି, 70ରୁ ଅଧିକ ଆହତ। ଭୟଙ୍କର ଝଡ଼ ତୋଫାନରେ ପନ୍ତନଗର ପେଟ୍ରୋଲ ପମ୍ପ ନିକଟରେ ଭାଙ୍ଗିଲା 100 ଫୁଟର ବିଲବୋର୍ଡ। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଆଉ କିଛି ସମୟ ପରେ ନାମାଙ୍କନ ଭରିବେ ପ୍ରଧାନମନ୍ତ୍ରୀ। ବାରାଣସୀ ଲୋକସଭା ଆସନରୁ ତୃତୀୟ ଥର ପାଇଁ ଦାଖଲ କରିବେ ପ୍ରାର୍ଥୀପତ୍ର। ନାମାଙ୍କନ ପୂର୍ବରୁ କାଶୀ ବିଶ୍ୱନାଥ ମନ୍ଦିରରେ କଲେ ପୂଜାର୍ଚ୍ଚନା। ଏପଟେ କାଲି କ୍ୟାମ୍ପେନ୍ ପାଇଁ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ ଓ ଅମିତ ଶାହା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ। ନୋମିନେସନ ଫାଇଲ କରିବେ ବହୁ ହେଭିୱେଟ୍। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ତେଜୁଛି ପ୍ରଚାର। ରୋଡ ଶୋ, ସଭାରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ ଓ ହେଭିୱେଟ୍। ଏବଂ ଆସୁଛି ଲଘୁଚାପ। ଆସନ୍ତା ସପ୍ତାହରେ ପୂର୍ବ ବଙ୍ଗୋପସାଗରରେ ଲୋ ପ୍ରେସର ସମ୍ଭାବନା। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ପୂର୍ବାନୁମାନ, ଅଧିକ ଶକ୍ତିଶାଳୀ ହୋଇ ନେଇପାରେ ଅବପାତର ରୂପ। ଏପଟେ 2 ଦିନ ପରେ ରାଜ୍ୟରେ ପୁଣି ତାତି ବଢ଼ିବ। ଆଜି ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।